ସନ୍ଧ୍ୟା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି ଆଜି ସନ୍ଧ୍ୟାର ବରେଣ୍ୟ ଅତିଥିମାନଙ୍କ କରକମଳ ଦ୍ୱାରା। ନିବେଦନ ଆପଣମାନଙ୍କୁ, ଗୋଟେ ଜୋରଦାର କରତାଳି ଦେବେ ଆଜି ସନ୍ଧ୍ୟାର ବରେଣ୍ୟ ଅତିଥିମାନଙ୍କ ପାଇଁ। ମୁଁ ପୁଣି ଥରେ ନିବେଦନ ରଖିବି, ଆମର ଯେଉଁ ସାମ୍ନା ବାରିକେଡ୍ ଅଛି, ବାରିକେଡ୍ ସାମ୍ନାରେ କେବଳ ଗଣମାଧ୍ୟମର ପ୍ରତିନିଧିଙ୍କୁ ଛାଡ଼ିଦେଲେ ଆଉ କେହି ଠିଆ ହେବେ ନାହିଁ। ପରିବାରର ସଦସ୍ୟମାନଙ୍କୁ ନିବେଦନ, ସେମାନେ ଦୟାକରି ସାମ୍ନାକୁ ଟିକେ ଖାଲି ରଖିଦେବେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜ୍ୟତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର 75 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ସମାରୋହର ଉଦଯାପନୀ ସନ୍ଧ୍ୟା ଏବେ।
ଆଜି ଏ ଉଦଯାପନୀ ସନ୍ଧ୍ୟାରେ ଆମର ମୁଖ୍ୟ ଆକର୍ଷଣୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଓ ମାନ୍ୟବର ଲୋକସଭା ସଦସ୍ୟ, କେନ୍ଦ୍ରାପଡ଼ା, ସାଂସଦ କେନ୍ଦ୍ରାପଡ଼ା। ମୁଖ୍ୟ ବକ୍ତା ଶ୍ରୀମତୀ ଜୟନ୍ତୀ ପାତ୍ର, ଚେୟାରମ୍ୟାନ୍, ଢେଙ୍କାନାଳ ପୌର ପରିଷଦ। ସମ୍ମାନ ଅତିଥି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର କୁମାର, ଉପନଗରପାଳ, ଢେଙ୍କାନାଳ ମ୍ୟୁନିସିପାଲିଟି। ଶ୍ରୀଯୁକ୍ତ ଅତୁଲ କୁମାର ସାମନ୍ତ, ନିର୍ବାହୀ ଅଧିକାରୀ, ଢେଙ୍କାନାଳ ମ୍ୟୁନିସିପାଲିଟି। ଶ୍ରୀଯୁକ୍ତ ଲଲିତେନ୍ଦୁ ମିଶ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
ସେ ଆସି ଆମ ପାଖରେ ଆଜି ଉପସ୍ଥିତି ରହିଛନ୍ତି।
ଧନ୍ୟବାଦ। ଅତିଥି, ଯେଉଁ ଅତିଥିମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସମସ୍ତେ ଆପଣମାନଙ୍କର ପରିଚିତ, ହଁ ନା ନାହିଁ? ଯେଉଁ ଅତିଥି ମଞ୍ଚରେ ବସିଛନ୍ତି, ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ଶୁଭିଲାନି, ଜାଣିଛନ୍ତି ତ? ଧନ୍ୟବାଦ। କେବଳ ଔପଚାରିକତା ଦୃଷ୍ଟିରୁ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଏବେ ନିବେଦନ ରଖିବି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ବେହେରା ମହୋଦୟଙ୍କୁ, ସେ ତାଙ୍କର ବିବରଣୀ ରଖିବେ ସଂକ୍ଷିପ୍ତରେ।
ଜୟ ଜଗନ୍ନାଥ। ଆଜି ହେଉଛି ଏହି ସମାରୋହର ଉଦଯାପନୀ ଦିବସ।